ଅଷ୍ଟ୍ରେଲିଆକୁ ନିଜ ମାଟିରେ ହରାଇ ଭାରତ ଐତିହାସିକ ବିଜୟ ହାସଲ କରିଛି। ଏହି ବିଜୟ ସହିତ ଭାରତ ଟେଷ୍ଟ ସିରିଜର କବଜା କରିଛି। ବ୍ରିସବେନରେ ଅଷ୍ଟ୍ରେଲିଆ 33 ବର୍ଷର ଅପରାଜିତା ରେକର୍ଡ ଉପରେ ଭାରତ ବ୍ରେକ୍ ଲଗାଇଛି। ରିଷଭ ପନ୍ତ ଓ ୱାସିଂଟନ ସୁନ୍ଦରଙ୍କ ଭାଗିଦାରୀ ଇନିଂସ ବଳରେ ଭାରତ ଏହି ଐତିହାସିକ ବିଜୟ ହାସଲ କରିବାକୁ ସକ୍ଷମ ହୋଇଛି। ଆଉ ଏହା ସହ ୪ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 2-1ରେ ହାତେଇଛି ଟିମ୍ ଇଣ୍ଡିଆ, ଯେଉଁଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଛନ୍ତି। ବିରାଟଙ୍କ ଅନୁପସ୍ଥିତିରେ ଏହି ବଡ଼ ବିଜୟ ଭେଟି ଦେଇଛନ୍ତି ଅଜିଙ୍କ୍ୟ ରାହାଣେ। ଭାରତୀୟ ଟିମ୍ ଆଗରେ ମୁଣ୍ଡ ନୁଆଁଇଛି କଙ୍ଗାରୁ ଦଳ। ପଞ୍ଚମ ଦିନର ଖେଳ ଆରମ୍ଭରୁ ରୋହିତ ଶର୍ମାଙ୍କ ୱିକେଟ୍ ଭାରତ ଦଳକୁ ଚିନ୍ତାରେ ପକାଇଥିଲା। ତେବେ ଶୁଭମନ ଗିଲ୍ ଓ ଚେତେଶ୍ୱର ପୂଜାରା ସତର୍କତାର ସହ ବ୍ୟାଟିଂ କରି ଭାରତର ସ୍କୋରକୁ ଆଗକୁ ବଢ଼ାଇଥିଲେ। ତେବେ ଲିଅନଙ୍କ ବଲରେ ଆଉଟ୍ ହୋଇ ଶତକରୁ ବଞ୍ଚିତ ହୋଇଥିଲେ। ଏହାପରେ ଅଧିନାୟକ ରାହାଣେ ଦ୍ରୁତ ଇନିଂସ ଖେଳି ପ୍ୟାଭିଲିୟନକୁ ଫେରିଥିଲେ। ସେହିପରି ପୂଜାରା ଓ ପନ୍ତ ଦୀର୍ଘ ସମୟ ଧରି ବ୍ୟାଟିଂ କରି ଅଷ୍ଟ୍ରେଲିଆ ବୋଲରଙ୍କୁ ନିରାଶ କରିଥିଲେ। ପୂଜାରାଙ୍କ ୱିକେଟ୍ ପତନ ପରେ ମୟଙ୍କ ଅଗ୍ରୱାଲ ପୁଣି ଥରେ ଟିମ୍ ଇଣ୍ଡିଆକୁ ନିରାଶ କରିଥିଲେ। ଗୋଟିଏ ପଟେ ପନ୍ତ ଦୃଢ଼ତାର ସହ ବ୍ୟାଟିଂ କରି ଭାରତକୁ ବିଜୟ ଆଡ଼କୁ ନେଉଥିବା ବେଳେ ୱାସିଂଟନ ସୁନ୍ଦରଙ୍କ ଉପଯୋଗୀ ଇନିଂସ ଏହି ବିଜୟକୁ ଆହୁରି ସହଜ କରିଦେଇଥିଲା। ଶେଷରେ ୩ ୱିକେଟରେ ଭାରତ ବହୁ ପ୍ରତୀକ୍ଷିତ ବିଜୟ ହାସଲ କରିବା ସହ ଅଷ୍ଟ୍ରେଲିଆରେ 33 ବର୍ଷର ରେକର୍ଡ ଭାଙ୍ଗିଛି Team India. Bureau report, Konark News.